ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲିପା ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉପଲକ୍ଷେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ମହାସମାରୋହରେ ଆୟୋଜିତ ହୋଇଅଛି। ଦୀର୍ଘ 3 ଦିନ ଧରି ଚାଲି ଆସିଥିବା ଉକ୍ତ ପବିତ୍ର ଉତ୍ସବରେ କଳସ ଯାତ୍ରା, ମହାଯଜ୍ଞ ତଥା ବିଗ୍ରହ ସ୍ଥାପନ ଆଦି ପବିତ୍ର କାର୍ଯ୍ୟବିଧି ସମ୍ପନ୍ନ ହୋଇଅଛି। କାଳିଆ ଠାକୁରଙ୍କ ଦର୍ଶନ ଏବଂ ହରିନାମାମୃତ ପାନ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଛିଲିପାରୁ କଳାହାଣ୍ଡି ଟିଭି।
Krishna Hare Krishna.